ମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା, ମହାପ୍ରଭୁଙ୍କ ଅଳଙ୍କାର ଗଣତି ମଣତି ସମ୍ପର୍କରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଦୀର୍ଘ ଦିନରୁ ଚାପି ହୋଇ ରହିଥିବା ଜଷ୍ଟିସ ରଘୁବୀର ଦାସ ତଦନ୍ତ କମିଶନ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ବଜେଟ୍ ଅଧିବେଶନରେ ବିଧାନସଭାରେ ଏହି ରିପୋର୍ଟ ଉପସ୍ଥାପନ କରିବାକୁ ରାଜ୍ୟ ସରକାରଙ୍କୁ କୁହାଯାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଚାବି କେମିତି ହଜିଲା, ଏହା ପଛରେ ସତ୍ୟାସତ୍ୟ କ'ଣ, ଏହା ଲୋକମାନଙ୍କ ସାମ୍ନାକୁ ଆସିବ। 2018 ମସିହାରେ ଗଠିତ ହୋଇଥିବା ଜଷ୍ଟିସ ରଘୁବୀର ଦାସ କମିଶନଙ୍କ ରିପୋର୍ଟକୁ ନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ରତ୍ନଭଣ୍ଡାରର ସମସ୍ତ ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ଆସନ୍ତା 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। 1978 ମସିହାରେ ଶେଷଥର ପାଇଁ ହୋଇଥିବା ଗଣତି ତାଲିକା ସହିତ ବର୍ତ୍ତମାନର ଅଳଙ୍କାରକୁ ମେଳ କରାଯିବ। ସେପଟେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏସ୍ଓପି ପ୍ରସ୍ତୁତ ହୋଇଥିବା କୋର୍ଟକୁ ଜଣାଯାଇଛି। 2023 ମସିହାରେ ରୁଜୁ ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ଆଦେଶ ଦେଇଛନ୍ତି।
ଆପଣମାନେ ମନେ ଥିବ, ଲାଷ୍ଟ ଡେଟ୍ରେ ତାଙ୍କ ଏଏସ୍ଆଇ ଆଫିଡେଭିଟ୍ ଫାଇଲ୍ କରିଦେଇଥିଲେ ଯେ ରତ୍ନଭଣ୍ଡାର ମରାମତି ଅଲରେଡି ସରିଗଲାଣି। ତେଣୁ ଆମର ଦୁଇଟି ପ୍ରେୟାର ପେଣ୍ଡିଂ ଥିଲା। ପ୍ରଥମ ପ୍ରେୟାର ଥିଲା ଯେ ଜଷ୍ଟିସ ରଘୁବୀର ଦାସଙ୍କୁ ନେଇକି ଯୋଉ କମିଶନଟି ହେଇଥିଲା ଚାବି ହଜିବା ପ୍ରସଙ୍ଗରେ 2018 ମସିହାରୁ, ସେ ତାଙ୍କ ରିପୋର୍ଟଟି 2018ରୁ ହିଁ ସବମିଟ୍ କରିଦେଲେଣି, କିନ୍ତୁ ଏପର୍ଯ୍ୟନ୍ତ 8 ବର୍ଷ ବିତିଲେ ବି ଉପସ୍ଥାପନ କରାଯାଇନି କ୍ୟାବିନେଟରେ। ଏବଂ ସେକେଣ୍ଡ ପ୍ରେୟାର ଥିଲା ଯେ 1978ରେ ଲାଷ୍ଟ ଇନଭେଣ୍ଟ୍ରି ହେଇଥିଲା, ଆଉ ଯୋଉ ଆଲିଗେସନ ଆସିଥିଲା ଚୋରି ହେଇଛି, ସେ ମରାମତି ସରି ଚୋରି ହେଇଛି, ତ ଗଣତି ମଣତି ପ୍ରକ୍ରିୟା ବି ସରୁନଥିଲେ। ତ ଆଜି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଲା ଯେ ସେମାନେ 3 ମାସ ଭିତରେ ଗଣତି ମଣତି ପ୍ରକ୍ରିୟାଟି ସାରିବେ ଏବଂ ନେକ୍ସଟ କ୍ୟାବିନେଟରେ ରିପୋର୍ଟଟି ଉପସ୍ଥାପନ କରାଇବେ।
ଉଠିବ ପରଦା, ହଟିବ ସସ୍ପେନ୍ସ। ତେବେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ଲାଗି ରହିଥିବା ବାଦବିବାଦ, ତର୍କ ବିତର୍କ ଉପରେ ଖୁବ୍ ଶୀଘ୍ର ଦେଖିବା କି ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଅର୍ଥାତ୍ ଆସନ୍ତା ବିଧାନସଭାରେ ଜଷ୍ଟିସ ରଘୁବୀର ଦାସ କମିଟିର ରିପୋର୍ଟ ଉପସ୍ଥାପନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତା ସହିତ 3 ମାସ ମଧ୍ୟରେ ଅଳଙ୍କାର ଗଣତି ମଣତି ଶେଷ କରିବାକୁ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫୋପାଡ଼ିଛନ୍ତି ହାଇକୋର୍ଟ, ଯାହାକୁ ସ୍ୱାଗତ କରିଛନ୍ତି ସେବାୟତ ଏବଂ ଜଗନ୍ନାଥ ପ୍ରେମୀ। ସେପଟେ ମହେନ୍ଦ୍ର ବେଳା ଦେଖି ଟିମ୍ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ଅଳଙ୍କାର ଗଣତି ମଣତି କରିବାକୁ ଥିବାବେଳେ ଭକ୍ତମାନେ ଦେଖିବା କି ବାହାର କାଠରୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି।
ଆଗାମୀ ଦିନରେ ବିଧାନସଭାରେ ଉପସ୍ଥାପନ କରିବା ପାଇଁ, ତା ସହିତ ଆମର 3 ମାସ ଭିତରେ ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଇନଭେଣ୍ଟରି କରିବା ପାଇଁ ମଧ୍ୟ ଆଦେଶ ଦେଇଛନ୍ତି ସରକାର। ତେଣୁ କେତେ ଦୂର ଏ ଆଦେଶ କାର୍ଯ୍ୟକ୍ଷମ କରୁଛନ୍ତି ଆଗାମୀ ଦିନରେ ତାହା ଲୋକ ହିଁ ସର୍ବସାଧାରଣ ଜାଣିବେ। କିନ୍ତୁ ସରକାର ଆଉ ବେଶୀ ବିଳମ୍ବ ନ କରିକି ତୁରନ୍ତ ଏ କାର୍ଯ୍ୟ ସମାପନ କରନ୍ତୁ।
ଥରେ ସେଇଟା ରେଡ଼ି ହେଇଗଲେ ଆମେ ତାପରେ ୟାର କାର୍ଯ୍ୟ ଆରମ୍ଭ କରିବା। କାର୍ଯ୍ୟରେ ଆପଣମାନେ ଜାଣିଛନ୍ତି, ବିଶିଷ୍ଟ ବ୍ୟକ୍ତିଗଣ ରହୁଛନ୍ତି, RBI ସମସ୍ତଙ୍କ ସେଥିରେ ଇନଭଲଭମେଣ୍ଟ ରହୁଛି ଏବଂ ଆମେ ଚେଷ୍ଟା କରୁଛୁ ୟାକୁ ଯେତେ ବି ଭଲ ଭାବରେ, ନିପୁଣ ଭାବରେ, କ୍ଲାରିଟି ସହିତ, ସ୍ୱଚ୍ଛତା ସହିତ କରିବୁ।
ଏବଂ ସେବାୟତଙ୍କର ମହାପ୍ରଭୁଙ୍କ ନୀତିକାନ୍ତିରେ କିଛି ପ୍ରଭାବ ପଡ଼ିବନି, ସେଇ ଅନୁସାରେ କାମ ଆରମ୍ଭ କରାଯିବ। ଆଉ ତାକୁ ମଧ୍ୟ ବହୁତ ଜଲ୍ଦି ଆରମ୍ଭ କରାଯିବ। ଆଉ ନୀତି ଲଗ୍ନ ଆମର ଯେଉଁ କେଉଁ ସମୟରେ କରାଯିବ ତାହା ମଧ୍ୟ ଏକ ପଣ୍ଡିତମାନେ ମଧ୍ୟ ତାର ସମୟ ଦେବେ, ଯେଉଁ ସମୟରେ ଆମେ କଲେ ସୁଚାରୁ ରୂପେ ସେ କାର୍ଯ୍ୟ ସମ୍ପାଦନ ହେବ।
ପ୍ରଣାମ କରୁଛୁ ମାନ୍ୟବର ହାଇକୋର୍ଟକୁ। ଏ ଦେଶର ଆଇନ ବଞ୍ଚିଛି ଏବଂ ଆଇନ ଯୋଗୁଁ ହିଁ କାଳିଆ ସାଆନ୍ତଙ୍କ ରତ୍ନଭଣ୍ଡାର ଗଣତି ହେବ। ନେତା ଯେତେ ଘଣ୍ଟ ଘୋଡ଼ାନ୍ତୁ, କମିଶନ ଯେତେ ଲାଞ୍ଚ ନେଇକି ପଛେ ଘଣ୍ଟ ଘୋଡ଼ାନ୍ତୁ, କିନ୍ତୁ କାଳିଆର ବିଚାର ସବୁବେଳେ ବିଚାର ଏବଂ କାଳିଆର ବିଚାର ଯୋଗୁଁ ଆଜି ବର୍ତ୍ତମାନ ରତ୍ନଭଣ୍ଡାର ଗଣତି ହେବାକୁ ଯାଉଛି ଏବଂ ତୁରନ୍ତ ଗଣତି ହେଉ, ଦୋଷୀ ଦଣ୍ଡ ପାଆନ୍ତୁ।
କିଛି ନାହିଁ, ଭଗବାନଙ୍କ କାମରେ ଲାଗୁ, ପ୍ରଭୁଙ୍କ ଜିନିଷ ତାଙ୍କ ଜିନିଷ ତାଙ୍କ କାମରେ ଲାଗୁ, ଏଇଟା ମୋ କହିବା କଥା। ଜୟ ଜଗନ୍ନାଥ। ପୁରୁଣା ତାର ଲାଭ ନାହିଁ କିଛି, ତାକୁ ଖୋଳତାଡ଼ିକି ବୁଲିବାକୁ କିଛି ଅଛି? ତାଲିକା କୁଆଡ଼େ ଗଲାଣି, ଲୋକ ଗଲାଣି କୁଆଡ଼େ, କେତେ କୁଆଡ଼େ ଗଲାଣି କୁଆଡ଼େ। ଏଇନେ ପ୍ରେଜେଣ୍ଟ ଯାହା ହେଉଛି ପ୍ରଭୁଙ୍କର ଗଣତି ମଣତି ହେଇ ପ୍ରଭୁଙ୍କର କାମରେ ଆସୁ।